ପରୀକ୍ଷା ଆଗରୁ ଲିକ୍ ହୋଇଗଲା ଓଟିଇଟି ପ୍ରଶ୍ନପତ୍ର। ପରୀକ୍ଷାକୁ ବାତିଲ କଲେ ବୋର୍ଡ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ସହ ଭାଇରାଲ ହୋଇଥିଲା ଉତ୍ତର କପି। ମ୍ୟାଟ୍ରିକ ପରୀକ୍ଷା ପରେ ଘୋଷଣା ହେବ ନୂଆ ତାରିଖ। କ୍ରାଇମବ୍ରାଞ୍ଚ ତଦନ୍ତ ସୁପାରିଶ କଲେ ବୋର୍ଡ କର୍ତ୍ତୃପକ୍ଷ। କ୍ଷମା ମାଗି ଇସ୍ତଫା ଦେଲେ। ରାହୁଲ ଆସିବା ଆଗରୁ ହାତ ଛାଡ଼ିଦେଲେ ବିଧାୟକ ନବ ଦାସ। କହିଲେ, ବିଜେଡିରୁ ନିର୍ବାଚନ ଲଢ଼ିବା ପାଇଁ ଲୋକେ ଚାହୁଁଛନ୍ତି। ନିରଞ୍ଜନଙ୍କ ପ୍ରତିକ୍ରିୟା, ବହିଷ୍କୃତ ହୋଇଛନ୍ତି ନବ। ଆସନ୍ତା 25 ସୁଦ୍ଧା ମିଳିବ କାଳିଆ ଯୋଜନାରେ ଟଙ୍କା। 12 ଲକ୍ଷରୁ 14 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ସହାୟତା ରାଶି। ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଛନ୍ତି 60 ଲକ୍ଷରୁ ଅଧିକ ଚାଷୀ। ଚାଲିଛି ବ୍ଲକ ୱାରି ଯାଞ୍ଚ। ଆସନ୍ତାକାଲିଠୁ ବରିଷ୍ଠ ପୋଲିସ ଅଧିକାରୀଙ୍କ କର୍ମଶାଳା। ଫୋକସ୍ରେ ଆଇନ ଶୃଙ୍ଖଳା, ମାଓ ମୁକାବିଲା, ସାଇବର ଅପରାଧ ନିୟନ୍ତ୍ରଣ, ନିର୍ବାଚନ ପ୍ରସ୍ତୁତି ଓ ଭିଭିଆଇପିଙ୍କ ସୁରକ୍ଷା। 3 ଦିନ ପୋଲିସକୁ ପ୍ରଶିକ୍ଷଣ ଦେବେ ବିଶେଷଜ୍ଞ। ଏବଂ ଚନ୍ଦ୍ରରେ ଉଠିପାରିବ ଗଛ, ପ୍ରମାଣ କରି ଦେଖାଇଲା ଚୀନ। 9 ଦିନରେ କପା ମଞ୍ଜିରୁ ହେଲା ଅଙ୍କୁରୋଦ୍ଗମ। ଜୀବନ ସତ୍ତା ସମ୍ଭବ ନେଇ ଗତ ସପ୍ତାହରେ ଚୀନ ପ୍ରେରଣ କରିଥିଲା ଚାଙ୍ଗ 4 ଯାନ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। କଂଗ୍ରେସକୁ ବାଏ ବାଏ କଲେ ବିଧାୟକ ନବ ଦାସ। ସେ କଂଗ୍ରେସର ପ୍ରାଥମିକ ସଭ୍ୟ ଓ କାର୍ଯ୍ୟକାରୀ ସଭାପତି ପଦରୁ ଇସ୍ତଫା ଦେବା ସହ ରାହୁଲଙ୍କୁ କ୍ଷମା ମାଗିଛନ୍ତି। 19 ନିର୍ବାଚନ ବିଜେଡିରୁ ଲଢ଼ନ୍ତୁ ବୋଲି ତାଙ୍କ ଅଞ୍ଚଳ ଲୋକ ଚାହୁଁଥିବା ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ନବ। ସେପଟେ ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସରୁ ନବଙ୍କୁ ବହିଷ୍କାର କରାଯାଇଥିବା କହିଛନ୍ତି ପିସିସି ସଭାପତି।
ରାହୁଲଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ରାଜ୍ୟ କଂଗ୍ରେସକୁ ଝଟକା। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ସେ ତାଙ୍କର ଇସ୍ତଫା ପତ୍ର ରାହୁଲ ଗାନ୍ଧୀଙ୍କ ପାଖକୁ ପଠାଇ ଦେଇଛନ୍ତି। ଇସ୍ତଫା ପତ୍ରରେ ନବ ଲେଖିଛନ୍ତି, ପିସିସି ସଭାପତିଙ୍କ ବିରୋଧରେ ତାଙ୍କର କୌଣସି ଅଭିଯୋଗ ନାହିଁ, କିନ୍ତୁ ବିଜେଡିରୁ 2019ରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ତାଙ୍କ ଅଞ୍ଚଳ ଲୋକ ଚାହୁଁଛନ୍ତି। ଲୋକମାନେ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କ ସହ ସେ ହାତ ମିଳାନ୍ତୁ। ଜାନୁଆରୀ 24ରେ ଲୋକଙ୍କ ପରାମର୍ଶ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିବେ ବୋଲି ଇସ୍ତଫା ପତ୍ରରେ ଲେଖିଛନ୍ତି ନବ ଦାସ। ଏଥିପାଇଁ କଂଗ୍ରେସର ପ୍ରାଥମିକ ସଭ୍ୟପଦ ଓ କାର୍ଯ୍ୟକାରୀ ସଭାପତି ପଦରୁ ସେ ଇସ୍ତଫା ଦେଇଥିବା ଦର୍ଶାଇଛନ୍ତି। ଇସ୍ତଫା ସହ ରାହୁଲଙ୍କ ଆଗରେ କ୍ଷମା ମାଗିଛନ୍ତି ନବ ଦାସ।
ଆଜ୍ଞା, ବିକାଶ କଥା ନୁହଁ, ଲୋକଙ୍କ କଥା। ଝାରସୁଗୁଡ଼ାରେ 2009ରୁ ବିକାଶ ଚାଲିଛି। ଆଗାମୀ ଗୋଟିଏ ପରେ ଗୋଟିଏ ଆପଣ ଦେଖିଲେ ହାର୍ଟ ହସ୍ପିଟାଲ, ତା କ୍ୟାନ୍ସର ହସ୍ପିଟାଲ, ତାପରେ ଏୟାରପୋର୍ଟ, ଗୋଟିଏ ପରେ ଗୋଟିଏ ବିକାଶ ଚାଲିଛି। ଜନସାଧାରଣ ଚାହୁଁଛନ୍ତି ଯେ ମୁଁ କଂଗ୍ରେସ ଦଳ ପକ୍ଷରୁ ନ ଲଢ଼ି ଆଗାମୀ ଦିନରେ କଂଗ୍ରେସ ଦଳ ତ୍ୟାଗ କରିବା କଥା। ମୋତେ ଦଳ ପରିଚୟ ଦେଲା ନା ମୋତେ ଝାରସୁଗୁଡ଼ାବାସୀ ପରିଚୟ ଦେଲେ? ଆଜ୍ଞା, ଆଗ ଭୋଟ, ତାପରେ ଦଳ, ମାଟି ତାପରେ ପାର୍ଟି।
ଝାରସୁଗୁଡ଼ାରୁ ଦୁଇ ଦୁଇ ଥର କଂଗ୍ରେସ ଟିକେଟରେ ବିଧାୟକ ହୋଇଛନ୍ତି ନବ। ଗତ ପଞ୍ଚାୟତ ନିର୍ବାଚନରେ ନବଙ୍କ ପାଇଁ କେବଳ ଝାରସୁଗୁଡ଼ାରେ କ୍ଲିନ୍ ସ୍ୱିପ୍ କରିଥିଲା କଂଗ୍ରେସ। ଏବେ ନବଙ୍କ ଦଳ ଛାଡ଼ିବା କଂଗ୍ରେସ ପାଇଁ ମହଙ୍ଗା ହେବ ବୋଲି କୁହାଯାଉଛି। ସେପଟେ ପିସିସି ସଭାପତି କହିଛନ୍ତି, ବିଶୃଙ୍ଖଳିତ ଆଚରଣ ପାଇଁ ନବଙ୍କୁ ଦଳରୁ ବହିଷ୍କାର କରାଯାଇଛି। ସେହିପରି ବରିଷ୍ଠ କଂଗ୍ରେସ ନେତା ସଭାପତି ପ୍ରଦୀପ ମାଝୀ କହିଛନ୍ତି, ଜଣେ କାର୍ଯ୍ୟକାରୀ ସଭାପତି ଇସ୍ତଫା ଦେବା ଦୁର୍ଭାଗ୍ୟଜନକ। ଏହା ଏକ ବିରାଟ ଷଡ଼ଯନ୍ତ୍ର। ବିଜେପୁର ଉପନିର୍ବାଚନ ସମୟରୁ ଏହା ଜଣାପଡ଼ିଥିଲା।
ଆରେ, ସିଏ ତାଙ୍କ ଦଳରେ ମିଶୁଛନ୍ତି, ଆଉ ତାକୁ ମିଶୁଛନ୍ତି, ତାଙ୍କୁ କ'ଣ ତାଙ୍କ ବିରୁଦ୍ଧରେ କହିକି ମିଶିବେ? ତାଙ୍କୁ ଟେକାଟେକି କରିକି ମିଶିବେ ନା ଆଉ? ଆଚ୍ଛା କଥା ଇଏ ଆମ ସିଏ କ'ଣ ଆମ ଦଳରୁ ତ ଗଲାଣି, ଆମ ଦଳରୁ ତାଙ୍କୁ ବାହାର କରି ସାରିଲୁଣି। କଂଗ୍ରେସ ଦଳ ଉଚ୍ଚ କର୍ତ୍ତୃପକ୍ଷ ତାଙ୍କୁ ଦଳରୁ ବହିଷ୍କାର କରେଇଛି ତାଙ୍କର ଏ ବିଶୃଙ୍ଖଳିତ କାର୍ଯ୍ୟ ପାଇଁ।
ଏ ତାଙ୍କର ଦୀର୍ଘ ଦିନ, ତାମାନେ ବର୍ଷେ ହେବ ଏ କାର୍ଯ୍ୟକ୍ରମ ତାର ଚାଲି ଆସୁଥିଲା। ଯେଉଁ ମହାନଦୀ ଆନ୍ଦୋଳନ କରୁଥିଲେ, ମହାନଦୀ ବଞ୍ଚାଅ, ସେ ସମୟରୁ ମଧ୍ୟ ସେ ଜଣାପଡ଼ୁଥିଲା ଯେ ସେ ଆଡ଼େ ପଳେଇବେ ବୋଲିକିରି। ତେଣୁ ଏଇଟା ତା ଦଳ ପାଇଁ ନୂଆ କଥା ନୁହେଁ, ଆମେ ଜାଣୁଥିଲୁ। କିନ୍ତୁ ଆମେ କହୁଥିଲୁ ଯେ ଏମାନେ ଅଯଥା ଯେତିକି ଦିନ ଅଧିକା ରହିବେ ଦଳକୁ ହେତିକି ନଷ୍ଟ କରି କରିକିରି ଯିବେ ବୋଲିକିରି ଆମେ କହୁଥିଲୁ।
ବିଜୁ ଜନତା ଦଳ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ରର ଶିକାର ହେଇଛନ୍ତି ଆମର ନେତା ନବ ଦାସ, ଯେଉଁଟାକି ତାଙ୍କୁ ଆଗାମୀ ଦିନରେ ବହୁତ ମହଙ୍ଗା ପଡ଼ିବ। ବିଜେପୁର ନିର୍ବାଚନରେ ତାଙ୍କର ସମ୍ପୂର୍ଣ୍ଣ ରୂପେ ନିର୍ବାଚନ ପ୍ରଚାରକୁ ନ ଆସିବା ଇଏ ପ୍ରମାଣିତ କରିଦେଇଥିଲା ଯେ ଆଗାମୀ ଦିନରେ ଏଭଳି ଗୋଟେ ଅଘଟଣ ଘଟିପାରେ।
ନିରଞ୍ଜନ ବାବୁ ଯାହା କହିଲେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ତାଙ୍କଠୁ ବୟସରେ ସାନ, ମୁଁ କିନ୍ତୁ ତାଙ୍କଠୁ ଆଶୀର୍ବାଦ ଚାହେଁ ଏବଂ ଲିଡର ଅପୋଜିସନ୍ ନରସିଂହ ମିଶ୍ରଠୁ ମଧ୍ୟ ଆଶୀର୍ବାଦ ଚାହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଠୁ ବି ଆଶୀର୍ବାଦ ଚାହେଁ। ତେଣୁ ମୁଁ ତାଙ୍କଠୁ ବୟସରେ ବହୁତ ସାନ, ସେ ଯଦି ମୋର ବିରୁଦ୍ଧରେ କିଛି ରାଗରେ ଟିପ୍ପଣୀ ଦେଇଛନ୍ତି, ମୁଁ ତାକୁ ସ୍ୱାଗତ କରିବି।
19 ନିର୍ବାଚନ ପାଇଁ ଘଟଗାଁ ମା ତାରିଣୀଙ୍କ ପୀଠରୁ ଆଜି ଆନୁଷ୍ଠାନିକ ପ୍ରଚାର ଆରମ୍ଭ କରିଥିଲେ ପିସିସି ସଭାପତି। ସମାବେଶ ଜରିଆରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ହେଲେ ଏହା ପୂର୍ବରୁ ବିଧାୟକ ନବ ଦାସ ହାତକୁ ବାଏ ବାଏ କରିଛନ୍ତି। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟ, ଘଟଗାଁରୁ ଭବାନୀ ମହାନ୍ତ, ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନବଙ୍କ ପରେ ହାତ ଛାଡ଼ି ଶଙ୍ଖ ଫୁଙ୍କି ପାରନ୍ତି ବିଧାୟକ ଯୋଗେଶ ସିଂ ଓ ପ୍ରକାଶ ବେହେରା। ଏନେଇ ଆଭାସ ମିଳିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଯୋଗେଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପିସିସି ମୁଖ୍ୟଙ୍କୁ ସୁପାରିଶ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ସଭାପତି।
ନବଙ୍କ ରାସ୍ତାରେ ଯିବେ କି ଯୋଗେଶ ଓ ପ୍ରକାଶ? ଏହି ଦୁଇ କଂଗ୍ରେସ ବିଧାୟକ ବିଜେଡିରେ ସାମିଲ ହୋଇପାରନ୍ତି ବୋଲି ଏବେ ଚର୍ଚ୍ଚା ଜୋର। ସୁନ୍ଦରଗଡ଼ର କଂଗ୍ରେସ ବିଧାୟକ ଯୋଗେଶ ସିଂ ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଜନସାଧାରଣଙ୍କୁ ତାଙ୍କର ହାଇକମାଣ୍ଡ କହିଛନ୍ତି। ଯୋଗେଶ କହିଛନ୍ତି, ମୁଖ୍ୟମନ୍ତ୍ରୀ ଜଣେ ଦକ୍ଷ ପ୍ରଶାସକ। ନବୀନ ତାଙ୍କ ନିର୍ବାଚନ ମଣ୍ଡଳୀର ଅନେକ ବିକାଶ କରିଛନ୍ତି। ଆସନ୍ତା 25ରେ ସେ ରାହୁଲଙ୍କ ସଭାରେ ଯୋଗ ଦେବେ ନାହିଁ। ସେପଟେ ଯୋଗେଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପିସିସି ସଭାପତିଙ୍କୁ ସୁପାରିଶ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି।
ମୋର ଦଳ ହେଲା ପହଲା ମାଟି, ନିଜର ଏରିଆର ବିକାଶ କରିବାଟା ପ୍ରଥମ କର୍ତ୍ତବ୍ୟ। ପ୍ରତିନିଧି ହିସାବରେ ମୁଁ ସବୁବେଳେ ଚେଷ୍ଟା କରିବି ସେ ସୁନ୍ଦରଗଡ଼ର କେମିତି ବିକାଶ ହେଉ। ମୁଁ ଭାବୁଛି ଅନେକ ସରକାରର ସହଯୋଗରେ ଅନେକ ଗୁଡ଼ିଏ ବିଧାୟକ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଞ୍ଚଳର ବିକାଶ କରିଛି।
ତ ଅଲରେଡ଼ି ସେ ମାଇଣ୍ଡ ମେକଅପ୍ କରିସାରିଛନ୍ତି ଯେ କଂଗ୍ରେସ ଛାଡ଼ିକି ଯିବେ। ସେଟା ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ଏଟା। କିନ୍ତୁ ମୁଁ ତ ଜିଲ୍ଲା ସଭାପତି ହିସାବରେ କାର୍ଯ୍ୟାନୁଷ୍ଠାନ ନେଇପାରିବିନି। ନେବେ ତ ପିସିସି ପ୍ରେସିଡେଣ୍ଟକୁ ଆମେ ଇଣ୍ଟିମେଟ୍ କରିବୁ। ପିସିସି ପ୍ରେସିଡେଣ୍ଟ ପୁଣି ଏଆଇସିସି ପ୍ରେସିଡେଣ୍ଟକୁ ଇଣ୍ଟିମେଟ୍ କରିକି ଆକ୍ସନ୍ ନେବେ। ତ ଆମେ ଆମର ଯାହା କାର୍ଯ୍ୟକ୍ରମ କରିବା କଥା ଆମେ କରିଦେଇଛୁ ସେଥିରେ।
ମୁଁ କଂଗ୍ରେସରେ ତ ଅଛି, କଂଗ୍ରେସରେ ରହିବି ବି। ମୋ ମତରେ ସେ ଦଳ ପରିବର୍ତ୍ତନ କରିବା କଥା ନୁହଁ, ଯେହେତୁ ଲୋକଙ୍କର ଗୋଟେ ଆଶା ଭରସା ତାଙ୍କ ଉପରେ ରହିଛି ଏବଂ ସମସ୍ତେ ଯେ ସେ ଦଳ ଛାଡ଼ିଲେ ଯେ ତାଙ୍କୁ ସେଥିଲାଗି ସାହାଯ୍ୟ କରିବେ, ସପୋର୍ଟ କରିବେ, ମୁଁ କାହିଁ ଆଶାବାଦୀ ନୁହଁ ସେଥି। ଏବଂ ସିଏ ଇଏ ଯଦି ଦଳ ପରିବର୍ତ୍ତନ କରୁଛନ୍ତି, ମୁଁ କହିବି ଭୁଲ କରୁଛନ୍ତି।
ସେହିପରି ସାଲେପୁର ବିଧାୟକ ପ୍ରକାଶ ବେହେରା ମଧ୍ୟ ପୂର୍ବରୁ ବିଜେଡି ସରକାରଙ୍କ କାର୍ଯ୍ୟକ୍ରମକୁ ନେଇ ସକାରାତ୍ମକ ମନୋଭାବ ପୋଷଣ କରିଛନ୍ତି। କହିଛନ୍ତି, 20 ବର୍ଷ ଧରି ବିଜେଡି ସ୍ଥିତି ଭଲ ରହିଛି। ଆଗାମୀ ନିର୍ବାଚନ ହାଇକମାଣ୍ଡଙ୍କ ନିଷ୍ପତ୍ତିରେ ଲଢ଼ିବେ।
ଏକଥା ତ ସମସ୍ତେ ସ୍ୱୀକାର କରୁଛନ୍ତି, ମୁଁ ମଧ୍ୟ କହିଛି ଶାସକ ଦଳ ବହୁତ ଭଲ ସ୍ଥିତିରେ ଅଛି।
ତ ସେ ଭଲ ଚାନ୍ସଟା ଆପଣ ହାତଛଡ଼ା କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, 20 ବର୍ଷ ଧରି ବିଜେଡ଼ି ଦଳ ଭଲ ସ୍ଥିତିରେ ଅଛି, ଆଜି ମଧ୍ୟ ଭଲ ସ୍ଥିତିରେ ଅଛି। ଦଳର ହାଇକମାଣ୍ଡ ପାର୍ଟି, ମୁଁ ନିଜେ ତ ଛିଡ଼ା ହେଇପାରିବି ନାହିଁ, ମୋର ତ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବାର ନାହିଁ। ତେଣୁ ଦଳ ହାଇକମାଣ୍ଡ ଯାହା ଚିନ୍ତା କରିବେ ତାକୁ କରାଯିବ।
ଆଗକୁ ଆସୁଛି ନିର୍ବାଚନ। ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବାକୁ ଆସନ୍ତା 25ରେ ଆସୁଛନ୍ତି ରାହୁଲ। ଏହା ପୂର୍ବରୁ କଂଗ୍ରେସ ବିଧାୟକ ଦଳ ଛାଡ଼ିବା ଶକ୍ତ ଧକ୍କା ବୋଲି କୁହାଯାଉଛି। ବ୍ୟୁରୋ ଇନପୁଟ ସହ ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେ ପରବର୍ତ୍ତୀ ଖବରକୁ। ପ୍ରଶ୍ନପତ୍ର ଲିକ୍ ପରେ ବାତିଲ ହୋଇଛି ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି। ପୁଣି ଥରେ ପରୀକ୍ଷା ଅନୁଷ୍ଠିତ ହେବ। ତାରିଖ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ଆଜି ଓଟିଇଟିର ପ୍ରଥମ ସିଟିଂର ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ପ୍ରଘଟ ହୋଇଯାଇଥିଲା। ପରୀକ୍ଷା ବାତିଲ ହୋଇଥିବାରୁ ପରୀକ୍ଷାର୍ଥୀଙ୍କ ଚିନ୍ତା ବଢ଼ିଛି। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ସୁପାରିଶ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ପରୀକ୍ଷା ବାତିଲ କରାଗଲା।
ପରୀକ୍ଷା ଆଗରୁ ମାର୍କେଟରେ ବୁଲିଲା ଓଟିଇଟି ପ୍ରଶ୍ନପତ୍ର। ସୋସିଆଲ ମିଡିଆରେ ଘୁରି ବୁଲିଲା। ପ୍ରଶ୍ନପତ୍ର ସହ ଭାଇରାଲ ହୋଇଥିଲା ଉତ୍ତର କପି। ଆଜି ଥିଲା ଓଡ଼ିଶା ଟିଚର୍ସ ଏଲିଜିବିଲିଟି ଟେଷ୍ଟ। ତା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଖୁଲ୍ଲମ ଖୁଲ୍ଲା ମିଳିଥିଲା ପ୍ରଥମ ସିଟିଂର ପ୍ରଶ୍ନପତ୍ର। ଅଭିଯୋଗ ପରେ ଆରମ୍ଭ ହୋଇଥିଲା ତନାଘନା। ମୂଳ ପ୍ରଶ୍ନପତ୍ର ସହ ମେଳ ଖାଇଥିଲା ଭାଇରାଲ କ୍ୱେଶ୍ଚିନ୍। ଏହାପରେ ଓଟିଇଟିକୁ ବାତିଲ କରିଛି ମାଧ୍ୟମିକ ଶିକ୍ଷା ପରିଷଦ।
ପ୍ରଶ୍ନପତ୍ର ଲିକ୍ ହୋଇଛି ଖବର ଆସିବା ପରେ ଆମେ ତାକୁ ଅନୁଧ୍ୟାନ କଲୁ।
ମାଟ୍ରିକ ପରୀକ୍ଷା ପରେ ପୁଣି ଥରେ ତାରିଖ ଘୋଷଣା ହେବ।
ପ୍ରଶ୍ନପତ୍ର ଲିକ୍ ହୋଇଛି ଖବର ଆସିବା ପରେ ଆମେ ତାକୁ ଅନୁଧ୍ୟାନ କଲୁ ଏବଂ ଦେଖିଲୁ ଯେ ପ୍ରକୃତରେ ସେହି ପ୍ରଶ୍ନ ଏବଂ ଉତ୍ତର ଆସିଛି। ତେଣୁ ଆମେ କ୍ୟାନସଲ୍ କରିବା ପାଇଁ ବାଧ୍ୟ ହେଉଛୁ। ପରବର୍ତ୍ତୀ କେଉଁଠୁ ଆସିଛି, କ'ଣ ହେଇଛି, କ'ଣ ନାହିଁ, ସେ ବିଷୟରେ ଆମେ ପ୍ରକୃତରେ କୌଣସି ଅନୁଧ୍ୟାନ କରିନାହୁଁ। ପିଲାମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ। ତାଙ୍କ ପାଇଁ ନିଶ୍ଚିତ ଭାବରେ ମାଧ୍ୟମିକ ଶିକ୍ଷା ପରିଷଦ ଆଉ ଥରେ ପରୀକ୍ଷା କରେଇବ।
ଏବଂ ତାର ଯାହା ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ତାକୁ ଆମେ ଘୋଷଣା କରିବୁ ମାଟ୍ରିକ ପରୀକ୍ଷା ପରେ।
ବୋର୍ଡ଼ରୁ ଆସିଲା ମେସେଜ ଯେ ଆପଣ ଏଇ ପରୀକ୍ଷାଟା ବାତିଲ କରିଦିଅନ୍ତୁ ଏବଂ ଏମିତି କୋଶ୍ଚିନ୍ ସବୁ ଦୁଇଟା ପେପର ଭାଇରାଲ ହେଇଛି, ତେଣୁ ଆମେ ବାଧ୍ୟ ହେଇକି ସେଇ ଯେଉଁ ପରୀକ୍ଷାକୁ ବନ୍ଦ କରିଦେଲୁ ଆଉ ଭାଇ କ୍ୟାନସଲ୍ ହେଇଗଲା। ଭବିଷ୍ୟତ ବହୁତ ଅସୁବିଧା, ଏସବୁ ପିଲା ଟେନସନ୍ରେ ରହୁଛନ୍ତି, ଏଇଟା ହେବା ଉଚିତ ନୁହେଁ।
ଦୁଇଟି ସିଟିଂରେ ଓଟିଇଟି ପରୀକ୍ଷା ଦେଇଥାନ୍ତେ 1,12,000 ପରୀକ୍ଷାର୍ଥୀ। ପ୍ରଥମ ସିଟିଂ ପରୀକ୍ଷା 12:30ରେ ସରିଥିଲା। ଏହାପରେ ପରୀକ୍ଷାର୍ଥୀ ଜାଣିଥିଲେ ପରୀକ୍ଷା ବାତିଲ ହୋଇଛି। ଅନିଶ୍ଚିତତା ବଢ଼ିଛି, କେବେ ପୁଣି ହେବ ପରୀକ୍ଷା? ପରୀକ୍ଷାର୍ଥୀଙ୍କ ପ୍ରଶ୍ନ, ପରୀକ୍ଷା ପ୍ରସ୍ତୁତି ପାଇଁ ଶାରୀରିକ ଓ ମାନସିକ ଚାପରେ ଥିଲେ, ଏବେ ତାର ଭରଣା କରିବ କିଏ? ଏହାସହ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହେଉଛି।
ଆମେ ପୁରା ଝାରସୁଗୁଡ଼ାରୁ ଆସୁଛୁ, ଝାରସୁଗୁଡ଼ା ବି ନାହିଁ, ପ୍ରପର ବନ୍ଦବାହାଲ ଥର୍ମାଲରୁ ଆସୁଛୁ। ପୁରା ସକାଳୁ 6ଟାରେ ବାହାରୁଛୁ ଆଉ ଆସୁଛୁ। ଆମକୁ ବହୁତ କଷ୍ଟ ହେଉଛି ଏତେ ସକାଳୁ ବାହାରିକି ଆସିବା ପାଇଁ। ଆଉ ତାପରେ ଜଣା ପଡ଼ୁଛି କି କ୍ୱେଶ୍ଚନ୍ ଲିକ୍ ହେଇଯାଇଛି ଆଉ ଏକ୍ଜାମ୍ ହେଉନି କହିକି, ସେଇଟା ଆମକୁ ବହୁତ ଖରାପ ଲାଗୁଛି।
କ୍ୱେଶ୍ଚନ୍ ପେପର ଲିକ୍ ହେଇଗଲା, ଏକ୍ଜାମ୍ କ୍ୟାନସଲ୍ ହେଇଗଲା, ସେଇଟା ଭାରି ଦୁଃଖ ଲାଗୁଛି। ବହୁତ ହଇରାଣ ହେଇଯାଇଛୁ ଆଉ ଆସିଲୁ ଗଲୁ ହଇରାଣ ହେଲା, ଆଉ ତାପରେ ନେକ୍ସଟ ଡେଟ୍ କେବେ ଅଛି ସେଇଟା ବି ଲେଖା ହେଲାନି, ତ ସେଇଟା ଟିକେ ଡିଫିକଲ୍ଟ। ଆଉ
କେତେ ଆଶା ନେଇ କେତେ ଜଣ ଆସିଛନ୍ତି ଏଟାକୁ। ପ୍ରଥମେ ଦଶମ ପରୀକ୍ଷା ଦେଲା ବେଳକୁ ସେତେବେଳେ ବି ମଧ୍ୟ କୋଶ୍ଚିନ୍ ପତ୍ର ଲିକ୍ ହେଇଥିଲା, ତାପରେ +2 ବେଳେ ଲିକ୍ ହେଲା, ଏବେ ଯେତେବେଳେ ଭଉଣୀକି ନେଇ ଆସୁଛୁ ଏବେ ମଧ୍ୟ ଓଟିଇଟି ପରୀକ୍ଷା ବି ଲିକ୍ ହେଉଛି। ଏମିତି ଯଦି ପ୍ରତି ବୋର୍ଡ଼ ଯଦି ଏମିତି କରିବ ତାହେଲେ ପିଲାଙ୍କ ଭବିଷ୍ୟତ ନେଇ ଏମିତି ଖେଳ ଖେଳିବାର ମାନେ କ'ଣ ଅଛି?
ଆଗକୁ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା, ତା ପୂର୍ବରୁ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିଏ ଭାଇରାଲ କଲା? କେଉଁଠୁ ପାଇଲେ ପ୍ରଶ୍ନପତ୍ର? ଟଙ୍କା କାରବାର ହୋଇଛି କି? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବେ ଶିକ୍ଷକ, ସେମାନଙ୍କ ଚୟନ ପ୍ରକ୍ରିୟାରେ ଏମିତି ଅବ୍ୟବସ୍ଥା କେମିତି? ପ୍ରବେଶିକା ପରୀକ୍ଷା ପରିଚାଳନା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଢାଞ୍ଚାରେ ରାଜ୍ୟରେ ଟେଷ୍ଟିଂ ଏଜେନ୍ସି ପାଇଁ ଏବେ ଦାବି କରାଯାଉଛି। Bureau report, Kalinga TV.
OTET ପ୍ରଶ୍ନପତ୍ର ଲିକ୍ ହେବା ଉପରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ନା, କାହିଁକି ହେଲା ବୋଲି କହିପାରିବନି। ପ୍ରଶ୍ନପତ୍ର ଲିକ୍ ହେଇଛି, ଯାହାଫଳରେ ପରୀକ୍ଷା ବିଭ୍ରାଟ ହେଇଛି ଏବଂ ଏଥିରେ କିଏ ଦୋଷୀ, ଏ କାମ କିଏ କରିଛି ତାକୁ ଖୋଜିକି ବାହାର କରିବାକୁ ପଡ଼ିବ। ତେଣୁ ଆମେ ଡିପାର୍ଟମେଣ୍ଟାଲ ଦେଖୁଛୁ, ଯଦି କିଏ ମିଳିଗଲା ଦୋଷ କିଏ କରିଛି, କିଏ ପ୍ରଶ୍ନପତ୍ର ଲିକ୍ରେ ସହାୟକ ହେଇଛି, ତାକୁ ଯଦି ଖୋଜିକି ପାଇବୁ ଦଣ୍ଡ ଦେବୁ, ନହେଲେ ନାହିଁ ପୋଲିସ ବିଭାଗ ଦ୍ୱାରା ଏ ତଦନ୍ତ ହେବ। ଯଦି କିଏ ଦୋଷୀ ଧରା ପଡ଼ିଲା ଦଣ୍ଡ ଦେବୁ, ନହେଲେ ତଦନ୍ତ ପୋଲିସ ବିଭାଗ ଦ୍ୱାରା, କ୍ରାଇମବ୍ରାଞ୍ଚ ଦ୍ୱାରା କରାଯାଇପାରିବ। ତେଣୁ ବର୍ତ୍ତମାନ ଇନଷ୍ଟାଣ୍ଟଲି ପରୀକ୍ଷା ବନ୍ଦ କରାଯାଇଛି, ଆଉ ଥରେ ପରୀକ୍ଷା ପାଇଁ ନିଷ୍ପତ୍ତି ମଧ୍ୟ ହେଇଯାଇଛି, ବୋର୍ଡ ପ୍ରେସିଡେଣ୍ଟ ଆଉ ଘୋଷଣା କରିସାରିଲେଣି। ଏଇଟା କନଭିନିଏନ୍ସ, ଏଭ୍ରିବଡିଜ୍ କନଭିନିଏନ୍ସ। ଏବେ ତ ନିର୍ବାଚନ ପୂର୍ବରୁ ନିଶ୍ଚୟ ହିଁ କରିବାକୁ ପଡ଼ିବ। ବୋର୍ଡ ପରୀକ୍ଷା ବି ଅଛି, ତାରି ସମୟରେ କରିବାକୁ ପଡ଼ିବ। ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଅଛି ସେଇ ସମୟରେ କରାଯିବ।
କାଳିଆ ଯୋଜନାରେ ଖୁବ୍ ଶୀଘ୍ର ଟଙ୍କା ମିଳିବ। ଜାନୁଆରୀ 25 ସୁଦ୍ଧା 12ରୁ 14 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ସହାୟତା ପଠାଯିବ। ଏ ଭିତରେ ପ୍ରଥମ ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ କାଳିଆ ଯୋଜନାରେ ସହାୟତା ପାଇଁ ଆବେଦନ କରିଛନ୍ତି। ସମବାୟ ବିଭାଗର ସଚିବ କ୍ରିଷନ କୁମାର ଏହି ସୂଚନା ଦେଇଛନ୍ତି।
କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟ ଆବେଦନ ସରିବା ପରେ ଏବେ ଚାଲିଛି ବ୍ଲକ ୱାରି ଯାଞ୍ଚ। ଆସନ୍ତା 22 ତାରିଖ ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଛନ୍ତି 60 ଲକ୍ଷରୁ ଅଧିକ ଚାଷୀ। ଏହା ପୂର୍ବରୁ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଡ୍ରାଫ୍ଟ ତାଲିକାରେ 21 ଲକ୍ଷରୁ ଅଧିକ ଚାଷୀଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 12ରୁ 14 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆସନ୍ତା 25 ତାରିଖ ସୁଦ୍ଧା କାଳିଆ ଯୋଜନାର ସହାୟତା ଅର୍ଥ ଦିଆଯିବ। 60 ଲକ୍ଷରୁ ଅଧିକ ଆବେଦନର ଯାଞ୍ଚ ସରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ କାଳିଆ ସହାୟତା ଯୋଗାଇ ଦିଆଯିବ।
ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମ ପାଇଛୁ, ଗ୍ରୀନ୍ ଫର୍ମ ପାଇଛୁ। ସେଟାର ଡାଟା ଏଣ୍ଟ୍ରିର କାମ ବି ଆରମ୍ଭ ହୋଇଯାଇଛି। ଆମେ ଆଶା ଅଛି କି ତାକୁ ଖୁବ୍ ଶୀଘ୍ର ସାରିବୁ, ଯେତେ ଶୀଘ୍ର କରିପାରିବୁ। ପ୍ରତି ବ୍ଲକରେ ଡାଟା ଏଣ୍ଟ୍ରି କାମ ଚାଲିଛି। ପ୍ଲସ୍ ଆମର ଯେଉଁ ପ୍ରଥମ ପର୍ଯ୍ୟାୟରେ ଯାହା ଆମେ ହିତାଧିକାରୀର ଚିଠା ତାଲିକା ପ୍ରସ୍ତୁତ କରୁଥିଲୁ, ତା ଏଗେନଷ୍ଟରେ ଅବଜେକ୍ସନ୍, ସୁଓମୋଟୋ ଡିଲିସନ୍ ହେଇକରି ଫାର୍ଷ୍ଟ ଲିଷ୍ଟ ଫାଇନାଲାଇଜ୍ ହେବ 20ରୁ 21 ତାରିଖ ଭିତରେ। ଆମର ଆଶା ଅଛି କି ସେଟା କିଛି ଅସୁବିଧା ହେବନି।
କାଳିଆ ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଜୀକରଣ ଆସନ୍ତା 25 ତାରିଖରୁ ଫେବୃଆରୀ 5 ତାରିଖ ଯାଏଁ ଚାଲିବ। ସେହିଭଳି ତୃତୀୟ ପର୍ଯ୍ୟାୟ ଆବେଦନ ମାର୍ଚ୍ଚ ମାସରେ ହେବ। କାଳିଆ ଯୋଜନାକୁ ନେଇ ଚାଷୀ ଖୁବ୍ ଉତ୍ସାହିତ।
କାଳିଆ ଯୋଜନାରେ ଯେଉଁ ଆମକୁ ଫାସିଲିଟି ମିଳୁଛି, ସେଥିପାଇଁ ଆମେ ସରକାରଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ତରଫରୁ, ଆମର ସ୍ତ୍ରୀ ଲୋକଙ୍କ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ କରୁଛୁ। ଯେହେତୁ କିଛି ଫାସିଲିଟି ମିଳିଥିବାରୁ, ଯାହାହେଲେ ଯେଉଁମାନେ କିଛି ନ ପାଇଛନ୍ତି, କିଛି 5,000 ଆଉ 10,000 ଆଉ ପାଇଲେ କି ଯେଉଁମାନେ ଭୂମିହୀନ, ଯେଉଁମାନଙ୍କର ଭୂମି ନାହିଁ, ସେମାନଙ୍କୁ 12,500 ଯେଉଁ ଦିଆଯାଉଛି, ସେ ଯେହେତୁ କୁକୁଡ଼ା କି ଛେଳି ସେଇ ପଇସାରେ କିଛି ରୋଜଗାର କରିବେ, ତାଙ୍କୁ ଯେଉଁ 12,500ରୁ ସେ ନିଶ୍ଚୟ 25,000 ଲକ୍ଷେ ପର୍ଯ୍ୟନ୍ତ ବି କରିବେ ବୋଲି ସେମାନଙ୍କର ଆଶା ଅଛି।
ଯାହା ହଉ, ଏ କାଳିଆ ଯୋଜନା ସରକାରଙ୍କର ବହୁତ ଶୁଭ କଥା, ଭଲ କଥା। ଆଉ ଚାଷୀମାନଙ୍କର ଯେଉଁଥିରେ ଉନ୍ନତି ହେବ, ଆମ ସରକାର ବେଶ ଭଲ କାମ କରୁଛନ୍ତି। ମଝିରେ ମଝିରେ ଆମେ ବହୁତ ମାନେ ବେଷ୍ଟ ଫାର୍ମର ବୋଲି ଆମେ ସରକାରଙ୍କ ଠାରୁ ଆତ୍ମା ତରଫରୁ ଆମେ ପାଇଛୁ, ପ୍ରାଇଜ୍ ପାଇଛୁ ଆଉ ପଇସା ଆକାରରେ ବି।
କାଳିଆ ଯୋଜନାରୁ ଯେଭଳି କେହି ଜଣେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱାରୋପ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଇସିଡିଏସ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ସିଡିପିଓ ସ୍ତରର 93ଟି ପ୍ରୋଗ୍ରାମ ଅଧିକାରୀ ପଦବୀ ସୃଷ୍ଟି ହେବ। ସେମାନେ ଉପଖଣ୍ଡ ଓ ଜିଲ୍ଲା ସ୍ତରରେ ନିଯୁକ୍ତ ହେବେ। ସେହିପରି 13 ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ଓ 2 ଉପନିର୍ଦ୍ଦେଶକ ତଥା ଉପସଚିବ ପଦବୀ ସୃଷ୍ଟି କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମହିଳା ଓ ଶିଶୁ ବିକାଶକୁ ସରକାର ପ୍ରାଧାନ୍ୟ ଦେଉଥିବା ବେଳେ ଏହି ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରଙ୍କ ପାରିଶ୍ରମିକ ବୃଦ୍ଧି କରିଥିଲେ। ସେହିପରି ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ଚାକିରିରୁ ଅବ୍ୟାହତି ସୀମାକୁ 60ରୁ 62 ବର୍ଷକୁ ବୃଦ୍ଧି ନେଇ ଘୋଷଣା କରାଯାଇଛି।
The state government attaches great importance to women and child welfare. ICDS organization plays a key role in this regard. In order to reinforce human resources both at the district and subdivisional level for effective management of activities in convergence with various other departments and for effective monitoring of delivery services, it has been decided to create 93 posts of program officers at the CDPO level, at subdivision and district levels, 13 posts of district social welfare officers, and 2 posts of deputy director cum deputy secretary at the state level. This will bring immense improvement in the delivery system.
ଯେଭଳି ଭାବରେ ମହିଳାମାନଙ୍କ ପ୍ରତି ସବୁବେଳେ ଗୁରୁତ୍ୱ ଦେଇଛନ୍ତି, ଏସ୍ଏଚ୍ଜିଠୁ ଆରମ୍ଭ କରି ଅଙ୍ଗନବାଡ଼ି ୱାର୍କର୍ସଠୁ ଆରମ୍ଭ କରି ଆଜି ଯେଉଁମାନେ କାର୍ଯ୍ୟରତ ମହିଳା ଏବଂ ଶିଶୁ ବିକାଶ ବିଭାଗରେ ଏବଂ ନୂତନ ଭାବରେ ପଦବୀ ସୃଷ୍ଟି କରିବା ଏବଂ ତତ୍ସହିତ କିଭଳି ଭାବରେ ଗୁଣାତ୍ମକ ଭାବରେ କାର୍ଯ୍ୟ ହେବ ବିଭାଗରେ ତା ପ୍ରତି ଦୃଷ୍ଟି ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
28 ତାରିଖ ନୀତି ବିଭ୍ରାଟ ଘଟଣାରେ 18 ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନର ନୋଟିସ୍। 5 ଦ୍ୱାରଫିଟା ପାଳିଆ ଓ 13 ଧୂଳିଆଙ୍କୁ ନୋଟିସ୍ କରାଯାଇଛି। 7 ଦିନ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ ରହିଛି। ଶ୍ରୀମନ୍ଦିର ପ୍ରଶାସନ ସମସ୍ତ ସେବାୟତ ନିଯୋଗଙ୍କୁ ନୋଟିସ୍ କରି ନୀତି ବିଳମ୍ବ ହେଲେ ପୁରସ୍କାର ରାଶି ସ୍ଥଗିତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। 15 ମିନିଟ୍, ଅଧଘଣ୍ଟାଏ, 1 ଘଣ୍ଟା ବିଳମ୍ବ ହେଲେ 1/4, ଅଧା ଓ ପୁରା ଦିନର ପୁରସ୍କାର ରାଶି ଯଥାକ୍ରମେ ସ୍ଥଗିତ ରଖିବାକୁ କୁହାଯାଇଛି। ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବା ଆବଶ୍ୟକ ବୋଲି ସେମାନେ କହିଛନ୍ତି।
28 ତାରିଖ ଘଟଣାକୁ ନେଇ 18 ଜଣଙ୍କର ମତାମତ ଆମେ ମାଗିଛୁ। ପ୍ରକୃତରେ ସେଦିନର ଘଟଣା କ'ଣ ଥିଲା ଏବଂ କ'ଣ ରୂପରେଖ ନେଇଥିଲା ସେ ସମ୍ପର୍କରେ ସେମାନଙ୍କର ମତାମତ ଦେବା ପାଇଁ ଆମେ 18 ଜଣଙ୍କୁ ଚିଠି କରିଛୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ସେମାନଙ୍କର ମତାମତ ପାଇସାରିଲା ପରେ ତାପରେ ଯାହା କିଛି ସେ ସମ୍ପର୍କରେ ବିଚାର ଆଲୋଚନା କରାଯିବ।
ଜେନେରାଲ ଚିଠି ଏଇଟା ପାଳି ଉପରେ, ସମୟ ଉପରେ ଏଇଟା ଜେନେରାଲ ଚିଠି ଯେ ପର୍ଟିକୁଲାର ଯେତେବେଳେ ଭବିଷ୍ୟତରେ ଯଦି କେତେବେଳେ ହୁଏ ଆଗକୁ ଏଇ ଠିକ୍ ଟାଇମ୍ରେ ଆମର ପାଳି ଆରମ୍ଭ ହେବ, ଦରଫିଟା ହେବ, ନୀତି ହେବ, ସେଇସବୁ ପାଇଁ ଗୋଟେ ଜେନେରାଲ ଚିଠି ଯାଇଛି ସାର୍।
28 ତାରିଖ ଦିନ ଯେଉଁ ଘଟଣା ଘଟିଲା, ମହାପ୍ରଭୁଙ୍କର ଯେଉଁ ଦ୍ୱାର ବନ୍ଦ କରିକି ରଖାଗଲା, ଏଇଟା ନିଶ୍ଚିତ ଭାବରେ ଠିକ୍ ଜିନିଷ ହେଇନି, ଯେଉଁଟାକି ସମସ୍ତ ଭକ୍ତଙ୍କ ମନରେ ଆଘାତ ଦେଇଛି। କାହିଁକିନା ଯଦି ବି ଆମର କୌଣସି ପ୍ରକାର ଗୋଟେ ଘଟଣା 27 ତାରିଖ ଦିନ ଘଟିଲା କି ଯାହା ଘଟିଲା, ତେଣୁକରି ତାକୁ ନେଇକରି ଆଗ ସେଇ ସମୟରେ ସେସବୁ ଜିନିଷର ସମାଧାନ ହେଇଥାନ୍ତା, ହେଇପାରିଲାନି। ଯେତେବେଳେ ଆଜି ନୋଟିସ୍ ହେଇଛି, ମୋର ଗୋଟିଏ ଅନୁରୋଧ ମନ୍ଦିର ପ୍ରଶାସନକୁ, ସେମାନେ ସମ୍ପୂର୍ଣ୍ଣ ସବୁ ଦିଗକୁ ତଦନ୍ତ କରନ୍ତୁ।
ବଦଳିବନି ଡିଜିପି ନିଯୁକ୍ତି ପ୍ରକ୍ରିୟା। ଡିଜିପି ନିଯୁକ୍ତି ପ୍ରସଙ୍ଗରେ ସୁପ୍ରିମକୋର୍ଟ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ରାଜ୍ୟରେ ଡିଜିପି ନିଯୁକ୍ତି ସଂକ୍ରାନ୍ତରେ ଦେଇଥିବା ନିଜର ପୂର୍ବ ରାୟକୁ ପରିବର୍ତ୍ତନ କରିବା ପାଇଁ ମନା କରିଛନ୍ତି କୋର୍ଟ। ସୁପ୍ରିମକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ଡିଜିପିଙ୍କ ଅବ୍ୟାହତିର 3 ମାସ ପୂର୍ବରୁ ରାଜ୍ୟ ସରକାର 3 ଜଣ ବରିଷ୍ଠ ଅଧିକାରୀଙ୍କ ନାଁ ୟୁପିଏସ୍ସିକୁ ସୁପାରିଶ କରିବେ। 3 ଜଣ ବରିଷ୍ଠ ଅଧିକାରୀଙ୍କୁ ନେଇ ୟୁପିଏସ୍ସି ଏକ ପ୍ୟାନେଲ ଗଠନ କରିବ। ରାଜ୍ୟ ସରକାର ପ୍ୟାନେଲର ଜଣକୁ ପରବର୍ତ୍ତୀ ଡିଜିପି ଭାବେ ନିଯୁକ୍ତ କରିବେ। ଡିଜିପି ନିଯୁକ୍ତି ପ୍ରକ୍ରିୟା ସଂକ୍ରାନ୍ତ ଏହି ନିର୍ଦ୍ଦେଶର ପରିବର୍ତ୍ତନ ଲାଗି 5ଟି ରାଜ୍ୟ ପଞ୍ଜାବ, ହରିୟାଣା, କେରଳ, ପଶ୍ଚିମବଙ୍ଗ ଓ ବିହାର ସୁପ୍ରିମକୋର୍ଟରେ ଅପିଲ କରିଥିଲେ। ସେପ୍ଟେମ୍ବର 2018ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ ନିଜ ପୂର୍ବ ନିର୍ଦ୍ଦେଶକୁ ବଦଳାଇବା ପାଇଁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଗୁରୁବାରଠାରୁ ଭୁବନେଶ୍ୱର ପୋଲିସ ଭବନରେ ଆରମ୍ଭ ହେଉଛି 61ତମ ବରିଷ୍ଠ ପୋଲିସ ଅଧିକାରୀ କର୍ମଶାଳା। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଏହି କର୍ମଶାଳାକୁ ଉଦ୍ଘାଟନ କରିବେ। ଯୋଗଦେବେ ବହୁ ବରିଷ୍ଠ ପୋଲିସ ଅଧିକାରୀ।
ଗୁରୁବାର ଆରମ୍ଭ ହେଉଛି 61ତମ ବରିଷ୍ଠ ପୋଲିସ ଅଧିକାରୀ କର୍ମଶାଳା। ଫୋକସ୍ରେ ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ, ମାଓ ମୁକାବିଲା ସହ ରହିଛି ବଡ଼ ବଡ଼ ଇଭେଣ୍ଟ ଆୟୋଜନ ବେଳେ ପୋଲିସର ଭୂମିକା, ନିର୍ବାଚନ ପାଇଁ ପ୍ରସ୍ତୁତି, ସାଇବର ଅପରାଧ ନିୟନ୍ତ୍ରଣ ଭଳି ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗ।
ଏହି ସିନିୟର ପୁଲିସ ଅଫିସର୍ସ କନଫରେନ୍ସରେ ଆମେ ଜେନେରାଲି ଷ୍ଟେଟ୍ର ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧର ପୁରା ପରିସ୍ଥିତି ଆଉ crime scenario, investigation, control of crime, ତା ଛଡ଼ା ସ୍ପେସିଫିକ୍ ଗୁଡ଼ାଏ ଇସ୍ୟୁଜ୍ ଡିସ୍କସ୍ କରିବାର ଏଜେଣ୍ଡା ଅଛି। ସେଥିରେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ୍, ଲିଡରସିପ୍ର ପୁଲିସରେ କେଉଁ ପ୍ରକାରର ରୋଲ୍ ଅଛି, ସୋସିଆଲ ମିଡ଼ିଆ ମନିଟରିଂ, LWEର ଯେଉଁ ସିଚୁଏସନ୍ ଅଛି ବର୍ତ୍ତମାନ, ଏହି ପ୍ରକାର ସବୁ ଇସ୍ୟୁଜରେ ଡିସ୍କସନ୍ କରିବାର ପ୍ରୟୋଜନ ଅଛି।
3 ଦିନ ଧରି ଚାଲିବ ଏହି କର୍ମଶାଳା। ରାଜ୍ୟ ବାହାରୁ ବହୁ ବିଶେଷଜ୍ଞ ପୋଲିସକୁ ପ୍ରଶିକ୍ଷଣ ଦେବେ।
ନିର୍ବାଚନରେ ଗୋଇନ୍ଦା ଅପେକ୍ଷା ଆମର ବେଶୀ ଦରକାର ହେଉଛି ଯେ ବୁଥ୍ ଗୁଡ଼ାକୁ କେମିତି ଚଳାଇବା, ହିଂସା କେମିତି ନ ହେବ, ଭୋଟ ଯେମିତି କେହି ପଇସା ଦେଇ ଭୋଟ ଦଖଲ କରିବା, ହାସଲ କରିବା, ତା କେମିତି ନ ହେବ, ଏଗୁଡ଼ା ବେଶୀ ଦରକାର। କାହିଁକିନା ଗୋଇନ୍ଦାର ସେଥିରେ ବିଶେଷ କାମ ହେଉଛି କେବଳ ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ। ତେଣୁ ଯେତିକି ଗୋଇନ୍ଦା ଅଛନ୍ତି ସେତିକି ଅଧିକା ବୋଧେ ଦରକାର ପଡ଼ିବ।
ଏ କର୍ମଶାଳାରେ ଯୋଗଦେବେ ସବୁ ଜିଲ୍ଲାର SP, range IG, DIG, Cuttack Bhubaneswar DCP, ପ୍ରଶିକ୍ଷଣରେ ଥିବା ଆଇପିଏସ୍ ଅଫିସରଙ୍କ ସମେତ ହୋମଗାର୍ଡ, ଅଗ୍ନିଶମ ବିଭାଗ, ଭିଜିଲାନ୍ସ ବିଭାଗର ବହୁ ବରିଷ୍ଠ ଅଧିକାରୀ। 19ରେ କର୍ମଶାଳାର ଉଦ୍ଯାପନୀ ଦିବସରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ report, Kalinga TV.
Crime branch STF SP Satyajit ନାୟକଙ୍କୁ ଗୁରୁ ଦାୟିତ୍ୱ। National investigation agency NIA SP ଭାବେ ଖୁବ୍ ଶୀଘ୍ର ନିଯୁକ୍ତ ହେବେ। ଏନେଇ ଆଜି ଏନ୍ଆଇଏ ପକ୍ଷରୁ କ୍ରାଇମବ୍ରାଞ୍ଚ ପାଖକୁ ଚିଠି ଆସିଛି। ସତ୍ୟଜିତ ଏବେ ଏସ୍ଟିଏଫ୍ ଏସ୍ପି ଭାବେ କାର୍ଯ୍ୟ ତୁଲାଉଛନ୍ତି। ଗ୍ୟାଙ୍ଗଷ୍ଟର ଟିଟୋକୁ ଗିରଫ ଓ ରାଜ୍ୟରେ ବଜ୍ରକାପ୍ତା ଚୋରା ଚାଲାଣ କାରବାର ପର୍ଦ୍ଦାଫାଶ କରି ଚର୍ଚ୍ଚାରେ ଅଛନ୍ତି ଯୁବ ଆଇପିଏସ୍ ଅଧିକାରୀ। ଏକତରଫା ପ୍ରେମରୁ ଅପହରଣ, ହତ୍ୟା। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ସଦାନନ୍ଦ ବିହାରରେ 6 ବର୍ଷର ଶିଶୁ ଆୟୁଷ୍ମାନଙ୍କ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତା ନାଁ ଦେବାଶିଷ ପଣ୍ଡା। ପୋଲିସ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ସରଜମିନ ତଦନ୍ତ କରିଛି। ତଦନ୍ତରୁ ଜଣାପଡ଼ିଛି, ଦେବାଶିଷ ସମ୍ପୃକ୍ତ ମହିଳାଙ୍କ ସହ ଫେସବୁକ୍ରେ ବନ୍ଧୁତ୍ୱ ସ୍ଥାପନ କରିଥିଲେ। ତାଙ୍କ ଘରକୁ ଯା ଆସ ବି କରୁଥିଲେ। ମୃତ ଆୟୁଷ୍ମାନଙ୍କ ମାଙ୍କୁ ଏକତରଫା ପ୍ରେମ କରୁଥିଲେ ଦେବାଶିଷ। ବିଫଳ ହେବା ପରେ ପ୍ରତିଶୋଧ ପରାୟଣ ହୋଇ ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ। ସ୍କୁଲ ନେବା ବାହାନରେ ଆୟୁଷ୍ମାନଙ୍କୁ ପ୍ରଥମେ ଅପହରଣ କରିଥିଲେ ଏବଂ ପରେ ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରିଥିଲେ। ଆୟୁଷ୍ମାନଙ୍କ ନିଖୋଜ ନେଇ ପରିବାର ଲୋକେ ଗୋସାଣୀ ନୂଆଗାଁ ଥାନାରେ ଏତଲା ଦେଇଥିଲେ। ପୋଲିସ ତଦନ୍ତ ବେଳେ ଶିଶୁର ରକ୍ତଭିଜା ପୋଷାକ, ସ୍କୁଲ ପରିଚୟ ପତ୍ର ପାଇଥିଲେ। ତଦନ୍ତ ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରିଥିଲା ବ୍ରହ୍ମପୁର ପୋଲିସ। ଦେବାଶିଷ ଫେରାର ଥିବାବେଳେ ମୋବାଇଲକୁ ଟ୍ରାକ୍ କରି ତା ପାଖରେ ପହଞ୍ଚିଥିଲା ପୋଲିସ। ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ସାର୍ ଆସେ 2-4 ଦିନ ପାଇଁ ଆସେ, ପଳାଏ ବୁଲିକି, ରୁହେନି।
ତାପରେ କ'ଣ ମନମାଳିନ୍ୟ ହେଲା ନା କ'ଣ?
ମନ ମାଳିନ୍ୟ ନାହିଁ ସାର୍, ମୁଁ ଯେଉଁ ସକ୍ସେସ୍ ହେଇପାରିଲିନି ଯେତେବେଳେ ମୋତେ ରାଗ ଲାଗିଲା ପିଲାଟା।
ପିଲାକୁ କାହିଁକି ଟାର୍ଗେଟ୍ କଲେ?
ମୋତେ ଲାଗିଲା କି ପିଲାଟା ପାଇଁ ହିଁ ମୁଁ ହେଇପାରୁନି, ପିଲାଟାକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ଇଏ କରୁଛନ୍ତି, ଗୋଟେ ରାଗ ଆସିଲା ମନରେ।
ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିକିରି ଆମେ କୋର୍ଟ ଚାଲାଣ କରିବୁ ଏବଂ ଅନ୍ୟାନ୍ୟ ଆଇନଗତ ଯାହା ପ୍ରୋସିଜିଓର ଅଛି ଆମେ ତାହା ସମାପ୍ତ ପରେ ଆମେ ଡିସାଇଡ୍ କରିବୁ ଯେ ତାଙ୍କୁ ଯଦି ଆବଶ୍ୟକତା ପଡ଼େ, ଆମେ ଯଦି ତଦନ୍ତ ଅଧିକାରୀ ଏବଂ ଆମର ଟିମ୍ ଯେଉଁ କରାହେଇଛି ସେମାନେ ଯଦି ଆବଶ୍ୟକତା ମଣନ୍ତି ଯେ ଆହୁରି କିଛି ତଥ୍ୟ ଆମକୁ ଜାଣିବାକୁ ହେବ, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ରିମାଣ୍ଡରେ ନେବୁ।
କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ସୁବର୍ଣ୍ଣରେଖାରେ ହାଇ ଲେଭେଲ ବ୍ରିଜ୍ ପାଇଁ ଚିଠି ନୀତିନ ଗଡ଼କରୀଙ୍କୁ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଚିଠିରେ ଉଲ୍ଲେଖ କରିଛନ୍ତି, 30ଟି ରୋଡ ପ୍ରକଳ୍ପ ପାଇଁ ଚିଠି ଲେଖିଥିଲୁ, ସେଥିରୁ ମାତ୍ର ଗୋଟିଏକୁ ଅନୁମୋଦନ ମିଳିଲା। ବାକି ପ୍ରକଳ୍ପକୁ ଶୀଘ୍ର ଅନୁମୋଦନ ପାଇଁ ଚିଠିରେ ଅନୁରୋଧ କରିଛନ୍ତି ନବୀନ। ସିଆର୍ଏଫ୍ ସ୍କିମ୍ରେ ଗତ ବର୍ଷ ଗୋଟିଏ ବି ପ୍ରକଳ୍ପ ମଞ୍ଜୁର ହୋଇନି। ଏ ବର୍ଷ ମଧ୍ୟ ଗୋଟିଏ ବି ପ୍ରକଳ୍ପ ମଞ୍ଜୁରୀ ମିଳିନାହିଁ। ତୁରନ୍ତ ମଞ୍ଜୁର କରିବା ଦିଗରେ ପଦକ୍ଷେପ ନେବାକୁ ଗଡ଼କରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଜବତ 45 ବସ୍ତା ଖୁଚୁରା ଟଙ୍କାର ଖୋଳତାଡ଼ ଆରମ୍ଭ କରିଛି ଜିଏସ୍ଟି ବିଭାଗ। ଜବତ ମୁଦ୍ରା 26 ଲକ୍ଷ ଟଙ୍କାରୁ ଅଧିକ ହେବ। କୋଲକାତାର କେଉଁ କେଉଁ ବ୍ୟବସାୟୀ ଏତେ ପରିମାଣର ଟଙ୍କା ଭୁବନେଶ୍ୱରକୁ ପଠାଇଥିଲେ ତାହା ସ୍ପଷ୍ଟ ହୋଇନି। ତେବେ ଦୁଇଟି ବସ୍ର ମାଲିକ, ଡ୍ରାଇଭରକୁ ପଚରାଉଚରା କରାଯାଉଛି।
ବସ୍ତା ବସ୍ତା ଖୁଚୁରା ଟଙ୍କାର ଚାଲିଛି ହିସାବ। କେତେବେଳେ ହାତରେ ଗଣତି ହେଉଛି ତ ଆଉ କେତେବେଳେ ଓଜନ କରାଯାଉଛି। କୌଣସି ମନ୍ଦିର ହୁଣ୍ଡିରୁ ବାହାରିଥିବା ଖୁଚୁରା ପଇସା ନୁହେଁ, ଏ ହେଉଛି କୋଲକାତାରୁ ଭୁବନେଶ୍ୱର ବେଆଇନ ଚୋରା ଚାଲାଣ ହେଉଥିବା ଖୁଚୁରା ପଇସା। ଗତକାଲି ଏସବୁ ଟଙ୍କାକୁ ଜବତ କରିଥିଲା ଜିଏସ୍ଟି ବିଭାଗ। ଦୁଇଟି ବସ୍ରୁ ମିଳିଥିଲା 45 ବସ୍ତା ଖୁଚୁରା ପଇସା। ପ୍ରଶ୍ନ ଉଠୁଛି, କୋଲକାତାରୁ କିଏ ଏସବୁ ପଠାଇଥିଲା? ବରମୁଣ୍ଡା ବସ୍ଷ୍ଟାଣ୍ଡରୁ କିଏ ନେଇଥାନ୍ତା? ପୁରା ଘଟଣାର ମାଷ୍ଟର ମାଇଣ୍ଡ କିଏ? ପୂର୍ବରୁ କେତେଥର ଏଭଳି ଚୋରା କାରବାର ହୋଇଛି? ଉତ୍ତର ପାଇଁ ଦୁଇ ବସ୍ର ମାଲିକ ଏବଂ ଡ୍ରାଇଭରକୁ ପଚରାଉଚରା ଚାଲିଛି।
କଏନ୍ ବେସିକଲି ଅଛି 2 ଟଙ୍କା ଆଉ ଟଙ୍କାଟେ ଡିନୋମିନେସନର, କିଛି 5 ଟଙ୍କିଆ ବି ଅଛି। ଆଉ ଏ ବସ୍ ଆସିଥିଲା କାଲକାଟାରୁ ଆସିଥିଲା। ତ ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ। ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବି ସହାୟତା ନେଉଛୁ କି ଆର ପଛରେ ଏତେ ବଡ଼ ମାତ୍ରାରେ କଏନ୍ସ କାଲକାଟାରୁ ଆସିବାର ଏଠିକା କାରଣ କ'ଣ, ତା ପଛରେ କ'ଣ କାହାର ମୋଟିଭ୍ ରହିଛି, ତାକୁ ଆମେ ଚେକ୍ କରୁଛୁ।
କାଲକାଟାରୁ ଭୁବନେଶ୍ୱର ଆସେ। ଏମିତି ବେପାରୀ ଅଛନ୍ତି, ଅନେକ ବେପାରୀ ଅଛନ୍ତି, ତାଙ୍କ ପାଖକୁ ଆସେ। ଆଉ ପର୍ଟିକୁଲାର ବାବୁ ସେମିତି ପର୍ଟିକୁଲାର ନାହିଁ, ଧର୍ମତଲା ଲୋଡ଼ ହୁଏ, ବାବୁଘାଟ ଲୋଡ଼ ହୁଏ, ବାଟରେ ବି ଲୋଡ଼ ହୁଏ। ଭୁବନେଶ୍ୱର ଜାଗାରେ ବରମୁଣ୍ଡା ତାଙ୍କୁ ଓହ୍ଲେଇକି ନେଇଯାଆନ୍ତି। ଏମିତି 7-8 ଜଣ ତାଙ୍କର ଅଛନ୍ତି, କିଏ ନିଏ ଆମେ ସେମିତି କହିବୁନି, ସେମିତି କହିପାରିବୁନି। 4ଟା 5ଟା ଏମିତି ଗାଡ଼ିରେ ସବୁ ନଦୀକି ସେମାନେ ନିଅନ୍ତି। ଆଉ
ଏ ଘଟଣାର ତଦନ୍ତ ପାଇଁ ଆରବିଆଇକୁ ଅବଗତ କରାଯାଇଛି। ସବୁ ଟଙ୍କାକୁ ଆରବିଆଇକୁ ହସ୍ତାନ୍ତର କରାଯିବ।
ଯଦି କିଛି କ୍ରିମିନାଲିଟିର ଆଙ୍ଗେଲ ଥିବ ତାହେଲେ ନିଶ୍ଚିତ ରୂପରେ ପୁଲିସ ତାର ଖୋଳତାଡ଼ କରିପାରେ।
ଏତେ ପରିମାଣରେ ମୁଦ୍ରା ଜବତ ହେବା ପରେ ଏହାର ଖୋଳତାଡ଼ ଆରମ୍ଭ କରିଛି ଜିଏସ୍ଟି ବିଭାଗ। କୋଲକାତାରୁ ଭୁବନେଶ୍ୱର କାହା ପାଖକୁ ଆସୁଥିଲା, କିଏ ଏହି ଘଟଣାର ମାଷ୍ଟର ମାଇଣ୍ଡ, ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।
ଚନ୍ଦ୍ରପୃଷ୍ଠରେ ଅଙ୍କୁରୋଦ୍ଗମ। ତାପମାତ୍ରାରେ ଅତ୍ୟଧିକ ତାରତମ୍ୟ ଭିତରେ ମଞ୍ଜିରୁ ବୀଜ ସୃଷ୍ଟି କରାଇପାରିଛି ଚୀନ। ମହାକାଶରେ ଜୈବ ସତ୍ତା ସମ୍ଭବ ନେଇ ଗତ ସପ୍ତାହରେ ଚୀନ ପ୍ରେରଣ କରିଥିଲା ଚାଙ୍ଗ ଏ 4 ଯାନ। ସେହି ଯାନରେ କିଛି ବୀଜ ବି ପଠାଯାଇଥିଲା। ଚୀନ ମହାକାଶ ଏଜେନ୍ସି ଜାରି କରିଥିବା ଫଟୋରେ କପା ବୀଜ ଅଙ୍କୁରିତ ହୋଇଥିବା ଦେଖାଯାଇଛି।
ଚନ୍ଦ୍ରପୃଷ୍ଠରେ ଜୀବନର ସତ୍ତା କେତେ ସମ୍ଭବ, ଏହାକୁ ନେଇ ଚାଲିଛି ଅନେକ ପରୀକ୍ଷା ନିରୀକ୍ଷା। ଏହାରି ଭିତରେ ଚୀନକୁ ମିଳିଛି ବଡ଼ ସଫଳତା। ଜାନୁଆରୀ 2ରେ ଚୀନର ଚାଙ୍ଗ ଏ 4 ଯାନ ଚନ୍ଦ୍ରର ଦକ୍ଷିଣ ଧ୍ରୁବ ଏଟକେନ୍ ବେସିନ୍ରେ ପହଞ୍ଚିଥିଲା। ଆଜି ପର୍ଯ୍ୟନ୍ତ ସେହି ସ୍ଥାନରେ କେହି ବି ପହଞ୍ଚି ପାରିନଥିଲେ। କେବଳ ସେତିକି ନୁହେଁ, ଏବେ ଚନ୍ଦ୍ରରେ ବୀଜ ଅଙ୍କୁର କରାଇ ପାରିଛି ଚୀନ। କପା ମଞ୍ଜିରୁ ଗଜା ବାହାରିଛି।
ଚୀନ ମହାକାଶ ଏଜେନ୍ସି ଜାରି କରିଥିବା ଫଟୋରେ କପା ବୀଜ ଅଙ୍କୁରିତ ହୋଇଥିବା ଦେଖାଯାଇଛି। ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠରେ ଜୈବିକ ପ୍ରଣାଳୀରେ କୃଷି ଉତ୍ପାଦନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଚନ୍ଦ୍ରକୁ ମଞ୍ଜି ନେଇ ରୋପଣ କରିବା ପାଇଁ ମହାକାଶ ଯାନକୁ ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଇଥିଲା। ଅନେକ ବିଷମ ପରିସ୍ଥିତିରେ ଚନ୍ଦ୍ରପୃଷ୍ଠରେ ବୀଜ ଅଙ୍କୁରିତ କରିବା ଏକ ଐତିହାସିକ ମୁହୂର୍ତ୍ତ। ଚାଙ୍ଗ ଏ 4 ଯାନରେ ଯାଇଥିଲେ 6 ଜୈବିକ ଯାତ୍ରୀ। ଆଳୁ ଓ କପା ମଞ୍ଜି ସହ ଯାଇଥିଲା Arabidopsis, rape seeds, fruit fly pupa ଏବଂ ଇଷ୍ଟ। ଚନ୍ଦ୍ରରେ ଏକ ମାଇକ୍ରୋ ଇକୋସିଷ୍ଟମ ତିଆରି ଉଦ୍ଦେଶ୍ୟରେ ଏଗୁଡ଼ିକୁ ପଠାଯାଇଥିଲା। ଗଛଗୁଡ଼ିକ ଅକ୍ସିଜେନ୍ ପ୍ରସ୍ତୁତ କରିବେ, ଖାଇବାକୁ ଖାଦ୍ୟ ପ୍ରସ୍ତୁତ ହେବେ। ଇଷ୍ଟ ପରିବେଶରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳକୁ ନିୟନ୍ତ୍ରଣ କରିବ। ଏବେ କପା ମଞ୍ଜିରୁ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। Bureau report, Kalinga TV.
ଶେଷରେ ଆସନ୍ତୁ ନ୍ୟୁଜ୍ ଟାଇମ୍ ଆଜିର ଖବର ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ପରୀକ୍ଷା ଆଗରୁ ଲିକ୍ ହୋଇଗଲା ଓଟିଇଟି ପ୍ରଶ୍ନପତ୍ର। ପରୀକ୍ଷାକୁ ବାତିଲ କଲେ ବୋର୍ଡ କର୍ତ୍ତୃପକ୍ଷ। ପ୍ରଶ୍ନପତ୍ର ସହ ଭାଇରାଲ ହୋଇଥିଲା ଉତ୍ତର କପି। ମ୍ୟାଟ୍ରିକ୍ ପରୀକ୍ଷା ପରେ ଘୋଷଣା ହେବ ନୂଆ ତାରିଖ। କ୍ରାଇମବ୍ରାଞ୍ଚ ତଦନ୍ତ ସୁପାରିଶ କଲେ ବୋର୍ଡ କର୍ତ୍ତୃପକ୍ଷ। କ୍ଷମା ମାଗି ଇସ୍ତଫା ଦେଲେ। ରାହୁଲ ଆସିବା ଆଗରୁ ହାତ ଛାଡ଼ିଲେ ବିଧାୟକ ନବ ଦାସ। କହିଲେ ବିଜେଡିରୁ ନିର୍ବାଚନ ଲଢ଼ିବା ପାଇଁ ଲୋକେ ଚାହୁଁଛନ୍ତି। ନିରଞ୍ଜନଙ୍କ ପ୍ରତିକ୍ରିୟା, ବହିଷ୍କୃତ ହୋଇଛନ୍ତି ନବ। ଆସନ୍ତା 25 ସୁଦ୍ଧା ମିଳିବ କାଳିଆ ଯୋଜନାରେ ଟଙ୍କା। 12 ଲକ୍ଷରୁ 14 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ସହାୟତା ରାଶି। ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଛନ୍ତି 60 ଲକ୍ଷରୁ ଅଧିକ। ଚାଲିଛି ବ୍ଲକ ୱାରି ଯାଞ୍ଚ। ଆସନ୍ତାକାଲିଠୁ ବରିଷ୍ଠ ପୋଲିସ ଅଧିକାରୀଙ୍କ କର୍ମଶାଳା। ଫୋକସ୍ରେ ଆଇନ ଶୃଙ୍ଖଳା, ମାଓ ମୁକାବିଲା, ସାଇବର ଅପରାଧ ନିୟନ୍ତ୍ରଣ, ନିର୍ବାଚନ ପ୍ରସ୍ତୁତି ଓ ଭିଭିଆଇପିଙ୍କ ସୁରକ୍ଷା। 3 ଦିନ ପୋଲିସକୁ ପ୍ରଶିକ୍ଷଣ ଦେବେ ବିଶେଷଜ୍ଞ। ଏବଂ ଚନ୍ଦ୍ରରେ ଉଠିପାରିବ ଗଛ, ପ୍ରମାଣ କରି ଦେଖାଇଲା ଚୀନ। 9 ଦିନରେ କପା ମଞ୍ଜିରୁ ହେଲା ଅଙ୍କୁରୋଦ୍ଗମ। ଜୀବନ ସତ୍ତା ସମ୍ଭବ ନେଇ ଗତ ସପ୍ତାହରେ ଚୀନ ପ୍ରେରଣ କରିଥିଲା ଚାଙ୍ଗ ଏ 4 ଯାନ। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।